ନୂଆ ଉପକୂଳ ରାଜପଥକୁ କ୍ୟାବିନେଟ୍ ମୋହର। ରାମେଶ୍ୱର ପାରାଦୀପ 163 କିଲୋମିଟର କୋଷ୍ଟାଲ ହାଇୱେକୁ ମଞ୍ଜୁରୀ। ଓଡ଼ିଶା ଭିତ୍ତିଭୂମି ବିକାଶରେ ନୂଆ ଅଧ୍ୟାୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମମତା ବାନାର୍ଜୀଙ୍କୁ ଶକ୍ତ ଧକ୍କା। ଟିଏମସିର ବିଦ୍ରୋହୀ ନେତା ଋତବ୍ରତ ବାନାର୍ଜୀ ହେଲେ ବିରୋଧୀ ଦଳ ନେତା। 60 ଟିଏମସି ବିଧାୟକଙ୍କ ସମର୍ଥନ ଥିବା ଦାବି କଲେ ଋତବ୍ରତ। ବିଦ୍ରୋହୀ ଗୋଷ୍ଠୀଙ୍କୁ ମଞ୍ଜୁରୀ ଦେଲେ ବିଧାନସଭା ବାଚସ୍ପତି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡିକେ ଶିବକୁମାର। 12 ନୂଆ ମନ୍ତ୍ରୀ ନେଲେ ଶପଥ। ଜି ପରମେଶ୍ୱର ହେଲେ ଉପମୁଖ୍ୟମନ୍ତ୍ରୀ। ସାମିଲ ହେଲେ ରାହୁଲ ଆଉ ଖଡ଼ଗେ। ଦିଲ୍ଲୀ ରେଷ୍ଟୁରାଣ୍ଟ ଅଗ୍ନିକାଣ୍ଡରେ ମୃତ 21 ଜଣଙ୍କ ଭିତରୁ 17 ଜଣ ବିଦେଶୀ। ନାଇଜେରିଆ, ମୋଜାମ୍ବିକ୍, ବାଂଲାଦେଶ ନାଗରିକ ମୃତ। ଜୀବନ ବଞ୍ଚାଇବା ପାଇଁ ଛାତରୁ ଡେଇଁ ପଡ଼ିଥିଲେ କିଛି ମହିଳା। ପୁଣି ଥରେ ଖାନସାରଙ୍କ ଉପରେ ହମଲା। ବିହାର ପାଟନାର ବହୁ ଚର୍ଚ୍ଚିତ ଖାନସାରଙ୍କ କୋଚିଂ ସେଣ୍ଟର ଉପରେ ବୋମା ମାଡ଼। ବଢ଼ିଲା ସୁରକ୍ଷା ସହିତ ତନାଘନା। ଖାନସାର ଓରଫ ଫୈସଲକୁ ନିଶାନା କରିଥିବା ସୂଚନା। ଚଳିତ ବର୍ଷ ମୌସୁମୀ ପ୍ରବାହ ସମୟରେ ଏଲନିନୋ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ ଜୁନ୍ରୁ ସେପ୍ଟେମ୍ବର ଭିତରେ ବର୍ଷାର ପରିମାଣ କମ୍ ରହିବା ନେଇ ଆକଳନ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଉତ୍ତର ଓଡ଼ିଶାରେ ସାଧାରଣଠୁ କମ୍ ବର୍ଷା ନେଇ ପୂର୍ବାନୁମାନ। ଭତ୍ତା ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବଡ଼ ସୂଚନା। 7 ଦିନ ଭିତରେ ସମସ୍ୟାର ହେବ ସମାଧାନ। ସ୍ପର୍ଶ ପୋର୍ଟାଲରେ ଟେକ୍ନିକାଲ ସମସ୍ୟା ଥିବାରୁ କାମ ଚାଲିଛି କହିଲେ ମନ୍ତ୍ରୀ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।